କନ୍ଧମାଳ ଲୋକସଭା ଆସନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହେବା ପରେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଡକ୍ଟର ସାମନ୍ତ ସହାୟକ ହେବେ ବୋଲି ଲୋକେ ଆଶା ରଖିଛନ୍ତି। ଏନେଇ କନ୍ଧମାଳ ଜିଲ୍ଲା ନୂଆଗାଁ ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଅମୂଲ ରତ୍ନ ସାହୁ।
ମୁଁ ହେମନ୍ତ ସାର୍ଙ୍କୁ ନମସ୍କାର କରୁଛି। ମୋ ହେମନ୍ତ ସାର୍ ଥିଲେ ବୋଲିକି ଆଜି ମୋ ପୁଅ ସେଠି 8 ବର୍ଷ 9 ବର୍ଷ କାଳ ହେଲା ପାଠ ପଢ଼ିଛି। ହେମନ୍ତ ସାର୍କୁ ଜାଣିଛି, ତା ପାଇଁ ବୋଲିକି ଆଜି ମୋ ପୁଅ ଉନ୍ନତି ବି ହେଇପାରିଛି, ପାଠ ବି ପଢ଼ି ପାରିଛନ୍ତି। ଆଜି ତା ପାଇଁ ବୋଲିକି ମୁଁ ମାଆମାନଙ୍କୁ ବି ବୁଝେଇ ପାରୁଛି, ତାକୁ ଭୋଟ ଦେଲେ ଆଗକୁ ଯିବା ପାଇଁ ଚାହୁଁଛି।
କିସ୍ରେ ପଢ଼ି ଆସୁଛି। ଯଦି ମୁଁ ଏବେ କିସ୍ରେ ପାଇନଥାନ୍ତି, ହୁଏତ ମୁଁ ଗାଁରେ ସମସ୍ତଙ୍କ ଭଳିଆ ମଉଳ ଗୋଟେଇଥାନ୍ତି କିମ୍ବା କୌଣସି ଚାଲି ବୁଲା କରିଥାନ୍ତି, ଯାହାଫଳରେ ମୋର କିଛି ବି ପ୍ରଫିଟ୍ କି କିଛି ଲାଭାଂଶ ପାଇନଥାନ୍ତି। ହାତ ବଢ଼େଇ ଡାକୁଛନ୍ତି, ମୁଁ ତୁମ ପାଇଁ କିଛି କରିବି, ତ ଆମେ ତା ହାତ ଛଡ଼ା କରିବା କଥା ନୁହଁ, ତାହାକୁ ଆମେ ଧରିବା ଦରକାର। ଆଉ ସେ ଆମ ସମାଜକୁ କିଛି ଗୋଟେ କରିକି ଦେଖେଇବେ ବୋଲିକି ମୋର ବିଶ୍ୱାସ, ପୁରା ଭରସା ରହିଛି। ଯଦି ଆମ ଗାଁ ଲୋକ ମୋ କଥା ମାନି ଆଗେଇ ଚାଲିବେ, ତାହେଲେ ନିଶ୍ଚିନ୍ତ ଆମ ସାର୍ କିଛି ଗୋଟେ କରିବେ ବୋଲି ମୋର କନଫିଡେନ୍ସ ଆଗକୁ ରହିବ।
କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ନୂଆଗାଁରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।